କୋଲକାତା ମୁଣ୍ଡରେ ଆଇପିଏଲ୍ ମୁକୁଟ ସନରାଇଜର୍ସ। ହାଇଦ୍ରାବାଦ ବିପକ୍ଷରେ କୋଲକାତା ନାଇଟ୍ ରାଇଡର୍ସର ଏକତରଫା ବିଜୟ। 114 ରନ୍ର ବିଜୟ ଲକ୍ଷ୍ୟକୁ 8 ୱିକେଟ୍ରେ ହାସଲ କଲା କେକେଆର୍। ତୃତୀୟ ଥର ପାଇଁ ଜିତିଲା ଟାଇଟଲ। ବାଂଲାଦେଶ ଏବଂ ପଶ୍ଚିମବଙ୍ଗରେ ବାତ୍ୟା ରେମାଲର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। 4 ଘଣ୍ଟା ଧରି ଜାରି ରହିବ ପ୍ରକ୍ରିୟା। ମଧ୍ୟରାତ୍ରିରେ ଖେପୁପାରା ନିକଟ ମୋଙ୍ଗଲାଠାରେ ଛୁଇଁବ ସ୍ଥଳଭାଗ। ଅଶାନ୍ତ ବଙ୍ଗୋପସାଗର, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପବନ। ବାଂଲାଦେଶର 8 ଲକ୍ଷ ଲୋକ ସ୍ଥାନାନ୍ତର। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ତିନି ପର୍ଯ୍ୟାୟ ନିର୍ବାଚନ ପରେ ସଂଖ୍ୟାଗରିଷ୍ଠତା ହାସଲ କରିଛି ବିଜେଡି। ଦମ୍ଭୋକ୍ତି କଲେ କାର୍ତ୍ତି ପାଣ୍ଡିଆନ। ଷ୍ଟ୍ରାଇକ୍ ରେଟ୍ 85%। ମଜବୁତ ସ୍ଥାୟୀ ସରକାର ଗଠନ କରିବ ବିଜୁ ଜନତା ଦଳ। ଇଣ୍ଡି ମେଣ୍ଟରେ ସାମିଲ ପ୍ରଶ୍ନରେ କହିଲେ ପୁରା ମିଛ। କମ୍ପୁଛି ମଇଦାନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଘମାସାନ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଏବଂ ସଭାରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। 29ରେ ବାରିପଦା, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ କ୍ୟାମ୍ପେନ୍ କରିବେ ମୋଦି। ପୁଣି ଆସୁଛନ୍ତି ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। ଏବଂ ଗୋଟିଏ ଦିନରେ ଦୁଇଟି ବଡ଼ ରେଜଲ୍ଟ। ମାଟ୍ରିକ ପରୀକ୍ଷାରେ ପାସ୍ ହାର 96.07%। ପ୍ରଥମ ଥର ପାଇଁ ହ୍ୱାଟ୍ସଆପ୍ ନମ୍ବରରେ ଡିଜିଟାଲ ସାର୍ଟିଫିକେଟ୍ ଉପଲବ୍ଧ। ଏପଟେ ବାହାରିଲା ଯୁକ୍ତ 2 କଳା, ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। 92ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ 100% ରେଜଲ୍ଟ।